ଯିବୁ ଶୁକ ପକ୍ଷୀ ରେ, ଯିବୁ ଶୁକ ପକ୍ଷୀ। ଶୁକ କହେ ଆରେ ମୂର୍ଖ ପୁରନ୍ଦର ସୁତ, ପାଦରେ ମୋର ବାନ୍ଧି କଲୁ ସେ ଜିତ, ଚକ୍ଷୁଘାତରେ ପଠାଇବି ତତେ ଯମପୁରେ।
କଥାରେ ଜଡ଼ିତ ହୋଇ ମୋ ସୁତ ବୋଲାଇ ସାର ପକ୍ଷୀ ହୋଇ ଯାଉଛୁ ହର, ଆଉ ତୋର ରକ୍ଷା ନାହିଁ ରେ, ଗର୍ବ ଭାଙ୍ଗିବି ତୋର। ଏବେ ଯିବୁ ତୁ ସମରପୁରରେ, ଗର୍ବ ଭାଙ୍ଗିବି ତୋର।
ଶୁକ ପକ୍ଷୀ ମୃତ୍ୟୁ ଦେଖି ବାସ ବନନ୍ଦନ। କି କଲି କି କଲି ବୋଲି ତାରା
କଣ କଲି? ନିର୍ଦ୍ଦୋଷ ଶୁକ ପକ୍ଷୀକୁ ବଧିଲି କାହିଁକି? ଧିକ୍ ଶତ ଧିକ୍ ମତେ। ବ୍ରହ୍ମଦେବ ଆସି ଯେବେ ମାଗିବେ ଶୁକକୁ, କିଭଳି କହି ତୋଷିବି ନପାରେ ମୁଁ ଜାଣି।
ପୁତ୍ର ଗନ୍ଧର୍ବସେନ, ଆଜକୁ ଏକ ବର୍ଷ ହୋଇଛି ସମ୍ପୂର୍ଣ୍ଣ। ଶୁକକୁ ଫେରାଇ ଦିଅ, ନେଇଯିବି ସଙ୍ଗେ।
କି କହିବି ପିତାମହ ସେ ଶୁକ ଶାବକ। ବଳବାନ ହୋଇ ମତେ କଲା ସେ କ୍ଷତାକ୍ତ ହେ ଡରାଇବା ପାଇଁ। ଶରାଘାତରେ ନିଧନ ହୋଇ ଅଛି ସେହି ହେ ଡରାଇବା ପାଇଁ।
ପିତାମହ, ସୁସ୍ୱାଦୁ ଭୋଜନ କରି ପାନ ହୋଇ ବଳବାନ, ଚଞ୍ଚୁଆତେ ଶରୀର ମୋ କଲାକ କ୍ଷତାକ୍ତ, ସେଥିପାଇଁ ମୃତ୍ୟୁଦଣ୍ଡ ଦେଇଛି ମୁଁ ତାକୁ।
କାହିଁ, କେଉଁଠି ମୋ ଶୁକ? ଆରେ ମୂର୍ଖ।
ମୁଇଁ ମଧ୍ୟପୁରେ ଜନ୍ମ ହୁଆ ସବର କାଳିଆ ନାମରେ ତୁଇ ହୋଇବୁ ନାମିତ।
ଦୋଷ ମୋର କ୍ଷମା କର ପ୍ରଭୁ ବେଦପତି। ଶାପ୍ୟକୁ ଫେରାଇ ନିଅ ଏତିକି ବିନତି ହେ ହୋଇ ଦେବପୁତ୍ର। ଶବର ଗୃହେ ଜନ୍ମିବି ଯାଇ କି ବାବତ୍ୟ ହୋଇ ଦେବପୁତ୍ର।
ନା, ଅସମ୍ଭବ। ଏ କଲା କର୍ମରେ ଉପଯୁକ୍ତ ଶାସ୍ତି। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର।
ପିତାମହ, ମହାପାପ କରିଅଛି ଯେଣୁ ଅଭିଶାପ ନେଉଅଛି ମସ୍ତକ ଉପରେ। ଦୟାକରି ମୁକ୍ତି ହେବା ବାଟ ମତେ ଦିଅନ୍ତୁ ବତାଇ।
ଉଠ ପୁତ୍ର, ମୁକ୍ତି ହେବା ବାଟ ତତେ ଦେଉଛି ବତାଇ। ଏ ଶୁକ ଜନ୍ମ ହେବ ମୟୂର ରୂପରେ ଏକାମ୍ର ବନରେ। ଶିବଙ୍କୁ କରାଇ ତୋଷ ପଶିଲେ ଏକାମ୍ରେ ମୟୂର ବଧିବୁ ତୁଇ ହେବ ସର୍ପାଘାତ। ସଦାଶିବଙ୍କ କୃପାରୁ ପାଇଯିବ ଦାନ, ମୁକ୍ତି ପରେ ଯିବୁ ସ୍ୱର୍ଗପୁର।